Reporters Today, Odisha's fastest growing web news channel.
ଓଡ଼ିଶାରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଯେଭଳି ଓଡ଼ିଶା ରାଜନୀତିକି ସାମ୍ପ୍ରଦାୟିକ ଢଙ୍ଗରେ ଏବଂ ଧର୍ମ ଭିତ୍ତିରେ ଧ୍ରୁବୀକରଣ କରିବା ପାଇଁ ତା'ର ଯେଉଁ ଷଡ଼ଯନ୍ତ୍ର, ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛି, ସେ ପରିପ୍ରେକ୍ଷୀରେ ଆମର ଏ ରାଜ୍ୟ କମିଟି ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେ ବିଜେପି ସାଧାରଣ ଲୋକଙ୍କର ଯେଉଁ ଜୀବନ, ଦୈନନ୍ଦିନ ଜୀବନର ଯେଉଁ ସମସ୍ୟା, ସେ ସମସ୍ୟାର ଦୃଷ୍ଟି ଫେରାଇ ଆଣିବା ପାଇଁ ସେମାନେ ଯେଉଁ ଧର୍ମୀୟ ଭିତ୍ତିକ ରାଜନୀତି, ୟାକୁ ସେମାନେ କେବଳ ଭୋଟ ରାଜନୀତି ହେଉଛି ତାଙ୍କ ପାଇଁ ଏକମାତ୍ର ଉଦ୍ଦେଶ୍ୟ। ଆଗାମୀ ଦିନମାନଙ୍କରେ ଯେଉଁଥିରେ ଆମେ ଦେଇଛୁ 100 ଦିନ କାମର ଗ୍ୟାରେଣ୍ଟି, ଚାଷୀ ଫସଲର ସହାୟକ ମୂଲ୍ୟ ଦେଢ଼ ଗୁଣ କରିବା, ବର୍ଦ୍ଧିତ ବିଜୁଳି ଶୁଳ୍କକୁ ଓଡ଼ିଶାରେ ପ୍ରତ୍ୟାହାର କରିବା, ସମସ୍ତଙ୍କୁ ରେସନ କାର୍ଡ଼ ଯୋଗାଇ ଦେବା, ଚାଷୀ ଆତ୍ମହତ୍ୟା ପରିବାରକୁ କ୍ଷତିପୂରଣ ଦେବା ଏବଂ ଏସବୁ ପ୍ରସଙ୍ଗ ଉପରେ ସମସ୍ତଙ୍କୁ ଖାଉଟି କାର୍ଡ଼ ଯୋଗାଣ କରିବା ଏବଂ ସମସ୍ତ ଭୂମିହୀନ ବାସହୀନ ଲୋକଙ୍କୁ ଜମି ଏବଂ ବାସଗୃହ କିମ୍ବା ଘରଟିଏ ଯୋଗାଇ ଦେବା, ଏ ଦାବି ଉପରେ ଆମ ପାର୍ଟି ପକ୍ଷରୁ ଆଗାମୀ ଦିନରେ ଆମେ ଯୋଗାଯୋଗ କରିକି ତାକୁ ସ୍ଥିର କରିବୁ, କିନ୍ତୁ କନଭେନସନ୍ ନିଶ୍ଚିତ ଭାବରେ କରାଯିବ।